ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ସବୁଦିନ ଭଳି ଆମେ ବି ଏବେ CDA 9 ନମ୍ବରରେ ଛିଡ଼ା ହେଇଛୁ। ଚାହା ଦେବାଶିଷ ନେଇକି ଆସିବେ, ପିଇକି ଟିକେ ଯିବୁ। ତ ଏଠୁ ଟିକେ ଚାହାଟା ପିଇଲେ ଭଲ ଲାଗେ। ଆଉ ନମନକୁ ଟିକେ ସ୍କୁଲରେ ଛାଡ଼ି ଦେଇଛୁ। ସ୍କୁଲରେ ଛାଡ଼ିକି ଚାହା ପିଇକି ପୁଣି ଘରକୁ ପଳେଇବୁ। ସୋ ପୁଣି କ'ଣ ଦିନମାନ କ'ଣ କେମିତି ବିତିବ, ପୁଣି ଆଜ୍ ୟୁଜୁଆଲ୍ ଯେମିତି। ଆଉ ଘରେ ରହିଲେ କ'ଣ ଆଉ କିଛି ସ୍ପେଶାଲ୍ ନାହିଁ। ତ କେମିତି କ'ଣ ଦିନମାନଟା ବିତିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କିନ୍ତୁ ଦେବାଶିଷ ପୁରୀ ଯିବେ, ତାଙ୍କର କ'ଣ କାମ ଅଛି। ତ ଚାହାଟା ପଳେଇ ଆଇଲାଣି, ବେଶୀ ନ ଗପିକି କି ଚାହାଟା ପିଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମସ୍ତ ପୁରା। ମୁଁ କ'ଣ ସକାଳେ ଆଜି ପିଇଛି କି?
ଚା ତମେ ପିଇନ?
ପିଇନି ବା ଜମା। ସମୟ କେତେ ସମୟ ଥିଲା ଆଉ। ନମନଟା ଏତେ ଦୁଷ୍ଟ ହେଉଛି, ଘରେ ଜମା ବସୁନି। ଆଜି ତାର ଟ୍ୟୁସନ୍ ଆଜି ବୁଝା ହବ। ଟ୍ୟୁସନ୍ ବୁଝା ହେଲେ ସେ ତାଙ୍କ ମିସ୍ କେଉଁଠି କହିଲେ ତାଙ୍କ ଘରକୁ ଟିକେ ଛାଡ଼ିଲେ ସେ ଯାଇ ଘଣ୍ଟେ 2 ଘଣ୍ଟା ଟିକେ ବସିବ ଟିକେ। ଜମା ବିଲକୁଲ ବସୁନି। ଟିକେ ଘରେ ବସିଲେ ମାନେ ଯାହାକୁ ଦେଖୁଛି ମାନେ ପୁରା ଦୌଡ଼ୁଛି, ଯାହାକୁ ଦେଖୁଛି ତା ପାଖକୁ ଦୌଡ଼ୁଛି। ଦେଖିବା, ସରିଲା ପରେ ତା ମିସ୍ଙ୍କ ସହିତ କଥା ହେବା କ'ଣ କରୁଛନ୍ତି। ହ୍ୟାଲୋ, ହାଏ, ଏବେ ମୁଁ ନମନକୁ ନେଇକି ପଳେଇ ଆସିଲି। ଯେଉଁ ମୁଁ କହୁଥିଲି କି ତାଙ୍କ ମିସ୍ଙ୍କ ଠାରୁ ବୁଝିବି କି ନମନ ଟ୍ୟୁସନ୍ କଥା କ'ଣ ଅଛି, ଯେହେତୁ ଘରେ ଟିକେ ବସୁନି ଆଉ ମୋ କଥା ବିଲକୁଲ ବି ଶୁଣୁନି, ବହୁତ ଲାଡ଼ ପ୍ୟାର ହେଉଛି ସମସ୍ତଙ୍କ ଠାରୁ। ସମସ୍ତେ ଜାଣିଥିବେ, ଛୁଆମାନେ ଟିକେ ବେଶୀ ପ୍ୟାମ୍ପରିଂ ହେଲେ ଘର ଲୋକଙ୍କ ଠାରୁ ତ ଟିକେ ପାଠ ପଢ଼ା ପ୍ରତି ଟିକେ ନେଗ୍ଲେକ୍ଟ ହୁଅନ୍ତି। ତ ସେଇଥିଲାଗି ମୁଁ ଭାବିଲି କି ଟିକେ ମିସ୍କୁ କହିକି ତାଙ୍କ ଟିଚର୍ ମାନେ କିଏ ଜଣେ ଯଦି ତାକୁ ଟିକେ ଟ୍ୟୁସନ୍ କରିବେ, ତାହେଲେ ସେ ଟିକେ ଡରିବ ଆଉ ଟିକେ ପଢ଼ିବ, ଟିକେ ମାନେ ଲେଖା ଲେଖି କରିବ। ତ ମୁଁ ରିଗାର୍ଡ଼ିଂ କଥା ହେଲି ତ ସେଇ ନମନର ପଢ଼ାପଢ଼ି। ତ ତାଙ୍କ ମିସ୍ କହିଲେ କି ମାନେ ଆକ୍ଚୁଆଲି ମାନେ ଏ ଯେଉଁ କନସେପ୍ଟଟା ମୁଁ ନେଇକି ଯାଇଥିଲି ଯେ ତାକୁ ପଢ଼େଇବି ବା ସେ ପଢ଼ୁନି, ମୋ କଥା ଶୁଣୁନି, କିଛି ବି ରାଇଟିଂଟା କରୁନି, କିଛି ଯାହା ବି କହିଦେଉଛି ଲେଖୁନି। ତ ସେଇ ଯେଉଁ ମୁଁ ଯେଉଁ ମାଇଣ୍ଡସେଟ୍ଟା ନେଇକି ଯାଇଥିଲି, ତ ସେ ଏତେ ସୁନ୍ଦର ଭାବରେ ତାଙ୍କ ସୁମନ ମିସ୍ ଏତେ ସୁନ୍ଦର ଭାବରେ ମାନେ ମୋତେ ବୁଝେଇଲେ, ତ ମାନେ ମୋ କନସେପ୍ଟଟା ହିଁ ପୁରା କ୍ଲିଅର୍ ହେଇଗଲା। ତ ଏଇଟା ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି କି ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବୁଥିବେ କି ଆମ ଛୋଟ ଛୁଆ ଆଉ ଆମେ ତାଙ୍କୁ ମାନେ ପଢ଼ିବ, ବହୁତ ସାରା ପଢ଼ିବ, ସେଇ ପିଲା ପଢ଼ିଦେଲା, ଏ ପିଲା ପଢ଼ିଦେଲା କି ସେଇ ପିଲା ଲେଖିଲାଣି, ମୋ ପିଲାଟା କାହିଁ ଲେଖୁନି। ଏଇଟା ସବୁ ପ୍ୟାରେଣ୍ଟସ୍ ମାନଙ୍କର ହୁଏ। ଏଇଟା ମୋର ବି ହେଉଛି ଆଉ ସମସ୍ତଙ୍କର ହେଉଛି। ତ ସେଇ ଜିନିଷଟାକୁ ମ୍ୟାଡ଼ାମ୍, ତାଙ୍କ ମିସ୍ କ୍ଲିଅର୍ କଲେ କି ସେଇ ଜିନିଷଟା ଯେହେତୁ ଆମ ପ୍ୟାରେଣ୍ଟସ୍ ମାନଙ୍କ ମାଇଣ୍ଡସେଟ୍ରେ ରହିଯାଉଛି, ତ ସେଇଥିଲାଗି ଆମେ ବହୁତ ଓଭର ପଜେସିଭ୍, not possessive, ଆମେ ଓଭର ପଜେସିଭ୍ ହେଇଯାଉଛୁ ଛୁଆମାନଙ୍କ କ୍ୟାରିୟରକୁ ନେଇକି। ମାନେ ଏଇ 3+ ଏଜ୍ରୁ ବା 2+ ଏଜ୍ରୁ ଲାଗୁଛି କି ସେ ପିଲାଟା ପଢ଼ିଲାଣି ତ ମୋ ପିଲାଟା ବହୁତ ଜ୍ୟାଦା ପଢ଼ିଦେଉ। ତ କେଉଁଠି ନା କେଉଁଠି ଆମେ ଯେତେ ବି ବୁଝିଲେ ବି, କିନ୍ତୁ ଯଦି ଦେଖୁଛୁ ଗୋଟେ ପିଲାଟା ତାରି ଏଜ୍ର ପିଲାଟା ଲେଖିଦେଉଛି, ପଢ଼ି ଦେଉଛି, ମୋ ଛୁଆଟା ପଢ଼ୁନି, ଲେଖୁନି, ତ ଗୋଟେ କମ୍ପିଟିସନ୍ର ମାଇଣ୍ଡଟା ଆସିଯାଉଛି। ଏଇଟା ବହୁତ ନର୍ମାଲ୍, କିନ୍ତୁ ଆମକୁ ସେଇ ଜିନିଷଟାକୁ ଦୂର କରିବାକୁ ପଡ଼ିବ, ସେଇଟା ମାଇଣ୍ଡରୁ କାଢ଼ିବାକୁ ପଡ଼ିବ। କାରଣ ଏଇଟା ହେଉଛି ପିଲା ପିଲାକୁ ନେଇକି ଭ୍ୟାରି କରେ ଜିନିଷଟା। ଯେମିତିକି କେଉଁ ପିଲାଟା ହଁ କିଏ ଜଲ୍ଦି ରିସିଭ୍ କରିଦେଉଛି ବା କେଉଁ ପିଲାଟା ଜଲ୍ଦି ଟିକେ ଜିନିଷ ଗୁଡ଼ାକୁ ମାନେ ବୁଝୁଛି, ଜାଣୁଛି, ଆଉ ଗୋଟେ ପିଲା ଟିକେ ଲେଟ୍ରେ ଜାଣୁଛି, ଲେଟ୍ରେ ବୁଝୁଛନ୍ତି। ତା ମାନେ ନୁହେଁ ଯେ ପୁରା ଛୋଟବେଳୁ ତାଙ୍କୁ ଆମେ ଟ୍ୟୁସନ୍ ଛାଡ଼ିବା। ଟ୍ୟୁସନ୍, ମୁଁ ଭାବୁଥିଲି ଟ୍ୟୁସନ୍ ମାନେ ନୁହେଁ ଯେ ସେ ବହୁତ ପଢ଼ିଦେବ, ଟିକେ ବସିବ ବା ଟିକେ ଟିକେ ଲେଖିବା ଷ୍ଟାର୍ଟ କରିବ। କିନ୍ତୁ ସେଇଟା ମୁଁ ଭାବୁଥିଲି। କିନ୍ତୁ ତୁମେ ଯଦି ଟ୍ୟୁସନ୍ ଛାଡ଼ିବ, ଥୋଡ଼େ ନା ସିଏ ଆଉ ଘଣ୍ଟାଏ ଆପଣ ଛୁଆକୁ ଖାଲି ବସେଇବେ? ଯାହା ବି ହେଲେ କହିବେ, ସେ ଡରରେ ଲେଖିବ ବା ଡରରେ ବସିବ। ସେଇ ଯେଉଁ ଡରଟା ତାଙ୍କ ଛୋଟବେଳୁ ତାଙ୍କ ମୁଣ୍ଡରେ ରହିଯିବ, ତ ସେ ସବୁବେଳେ ମାନେ ପାଠ ପ୍ରତି ତାଙ୍କର ଡର ଆସିଯିବ। ତ ସେ ସେଇ ଜିନିଷଟାକୁ ବହୁତ ଭଲରେ ବୁଝେଇଲେ କି ମାନେ ତାକୁ ଏକ୍ସପ୍ଲୋର୍ କର, ଯେହେତୁ ତା ଏଜ୍ କମ୍ ଅଛି, ଏବେ ପ୍ଲେ ଗ୍ରୁପ୍ରେ ଅଛି, ତାକୁ ପୁରା ଖୋଲା ଛୁଟ ଛାଡ଼। ସେ ଯାହା ବି ଖେଳ କୁଦରେ ଯାହା କରୁଛି କରୁ, ଏକ୍ସପ୍ଲୋର୍ କରୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଇନଭଲ୍ଭ ରଖୁ। ଆପଣ ଯେତିକି ତାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଯେତିକି ଇନଭଲ୍ଭ କରେଇପାରିବେ, ଘର ଭିତରେ ହେଉ, କୁଆଡ଼େ ନେଇକି ହେଉ, ସବୁ ଜିନିଷରେ ଜଣାନ୍ତୁ। ଖାଲି ପାଠ ନୁହଁ ଯେ ପାଠ ଜାଣିଲେ ଯେ ପିଲାଟା ବହୁତ କିଛି କରିଦେବ। ବହୁତ ସାରା ଦୁନିଆରେ ଜିନିଷ ଅଛି ଜାଣିବା ପାଇଁ, ଭଲ ଭଲ ଜିନିଷ ଅଛି, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ଯଦି ଆପଣ ଭାବୁଛନ୍ତି କି ଆପଣ ନା ଏଇ ଜିନିଷଟା ଲେଖେଇ ପାରୁନାହାନ୍ତି ବା କହିଲେ ଆପଣଙ୍କ କଥାଟା ସେ ଶୁଣୁନି, ତାହେଲେ ଆପଣ ସେଇ ଜିନିଷ।
ଜିନିଷଟାକୁ ବର୍ତ୍ତମାନ ବ୍ରେକ୍ କରିଦିଅନ୍ତୁ। ସପୋଜ୍ ମୁଁ ନମନକୁ କହୁଛି ଲେଖିବା ପାଇଁ, ସେ ଲେଖୁଛି, କିନ୍ତୁ ମୁଁ ଯେଉଁ ଲେବୁଲ୍ରେ ଚାହୁଁଛି ସେ ସେ ଲେବୁଲ୍ରେ ଲେଖୁନି। ତେଣୁ ମୁଁ ଭାବିଲି କି ନା, ମୁଁ ସେ ଜିନିଷଟା ତାକୁ ବ୍ରେକ୍ କରିଦେବି। ତାକୁ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ସେଇ ଜିନିଷ ପ୍ରତି ତାକୁ ବେଶୀ ମୋଟିଭେଟ୍ କରିବି, ରାଦର ଏ ପାଠ ପଢ଼ାରୁ ଟିକେ ତାକୁ ବ୍ରେକ୍ ଦେବି। କାରଣ ସିଏ ବି, ମୁଁ ଦେଖୁଛି ସମହାଉ ସେ ବି ଡରି ଯାଉଛି। କାରଣ ମୁଁ ତାକୁ ଯେତେବେଳେ ଷ୍ଟ୍ରିକ୍ଟଲି କହୁଛି ଏଇଟା ଲେଖ, ସେଇଟା ଲେଖ, ସିଏ ବି ଡରି ଯାଉଛି। ତ ଏଇ ଡରଟା ପିଲାଙ୍କ ଭିତରେ ରହିଲେ ଲ୍ୟାଟର୍ ଅନ୍ ବହୁତ ଅସୁବିଧା ହୁଏ, ଯେଉଁଟାକି ମୁଁ ଏତେ ବୁଝିପାରୁନଥିଲି, ଯେଉଁଟାକି ମୁଁ ଏବେ କହିଲି, ଏତେ ବୁଝିପାରୁନଥିଲି। କିନ୍ତୁ thanks two Suman miss. ମୁଁ ଆଉଥରେ ଯଦି ଆପଣ ଯଦି ମୋ ଭିଡ଼ିଓଟା ଦେଖୁଥିବେ, ତାହେଲେ ବହୁତ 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 ସାରା ଧନ୍ୟବାଦ କି ସେ ମାନେ ସେଇ କନସେପ୍ଟଟା, ଯେଉଁ ମାଇଣ୍ଡ ସେଟ୍ଟା ମୁଁ ନେଇକି ଯାଇଥିଲି କି ଛୁଆକୁ ଟ୍ୟୁସନ୍ କରିବି, ସେ ଲେଖିବ, ପଢ଼ିବ, ସେଇଥିରୁ ମୋତେ ଟିକେ ମୋ ମାଇଣ୍ଡଟାକୁ ୱାଶ୍ କରିକି ମୋତେ କିଛି ଭଲ ଟିପ୍ସ ଦେଲେ। ତ thank you so much. ତ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯାହାର ଏତେ ଛୋଟ ଛୁଆ ଥିବ, ତ ପ୍ଲିଜ୍ ଟ୍ୟୁସନ୍ ଛାଡ଼ନ୍ତୁନି। ଟ୍ୟୁସନ୍ ମାନେ ହିଁ ହେଉଛି କି ପିଲା ଅଣ୍ଡର ପ୍ରେସରରେ ଯେମିତି ବି ହେଲେ ରହିବେ, କାରଣ ସେଠି ଡରଟା ତାଙ୍କର ରହିବ। କାରଣ ସ୍କୁଲରୁ ତ ଏମିତି ଛୋଟ ପିଲାମାନେ ଯାହା ବି ଗୋଟେ ପାଠ ଟେନସନ୍ ଆସିଥିବେ, ତାପରେ ଗୋଟେ ଅଧଘଣ୍ଟାର ଲେଟ୍ରେ ପୁଣି ଆପଣ ବା 2 ଘଣ୍ଟାର ଲେଟ୍ରେ ପୁଣି ଆପଣ ଟ୍ୟୁସନ୍ ଛାଡ଼ିବେ, ତ ନିହାତି ସେ ତାଙ୍କ ଡରଟା ରହିବ। ହଁ, ଗୋଟେ ଏଜ୍ ଆସିଯିବ ଯେଉଁ ଏଜ୍ରେ କି ଗୋଟେ ସେଇଭଳିଆ ସିଡ୍ୟୁଲ୍ଟା ତାଙ୍କର ହେଇଯିବ। ସକାଳୁ ସ୍କୁଲ ଗଲେ ବା ସକାଳୁ ଟ୍ୟୁସନ୍ ଗଲେ, ତାପରେ ସ୍କୁଲ ଗଲେ, ତାପରେ ଟିକେ ବ୍ରେକ୍ ନେବେ, ତାପରେ ଖେଳିବେ, ତାପରେ ପୁଣି ଟ୍ୟୁସନ୍ ଯିବେ, ସେଇଟା ଗୋଟେ ନର୍ମାଲ୍ ଲାଇଫ୍ ହେଇଯିବ, ଯେଉଁଟାକି ଆମେମାନେ ବି ଆମେ ବି ଆମ ଚାଇଲ୍ଡହୁଡ଼ରେ ସେମିତି ସ୍ପେଣ୍ଡ କରୁଥିଲୁ। ଆମେ ବି ଭାବିବା କଥା କି ଆମେ ଆମ ଚାଇଲ୍ଡହୁଡ଼ରେ ଏତେ 3 ଏଜ୍ରୁ ଏତେ ପୋଜେସିଭ୍ ଆମ ପ୍ୟାରେଣ୍ଟସ୍ ମାନେ ନଥିଲେ। ତ ଆମେ ଏତେ ପୋଜେସିଭ୍ ହେବା କଥା ନୁହଁ ଜେନୁଆଲି, କାରଣ ପିଲାମାନେ ବହୁତ ଡିପ୍ରେସରେ ପଳାନ୍ତି, ମୁଁ ଦେଖୁଛି। ତ ସେଇଥିଲାଗି ନମନ ଟ୍ୟୁସନ୍ଟା କ୍ୟାନସଲ୍, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାନସଲ୍। ସେ ଘରେ ଲେଖୁଛି, ଏମିତି ନୁହଁ ଯେ ସେ ବିଲକୁଲ ବି ଲେଖୁନି, ଲେଖୁଛି, କିନ୍ତୁ ସେ ସ୍କୁଲରେ ଯାହା ହେଉଛି ସେଇଟା ସେ ଆସି ସଡ଼ନଲି ମୋତେ କିଛି କହୁନି। ତାଙ୍କ ମିସ୍ ଯାହା ବି ଭିଡ଼ିଓ ମୋତେ ପଠାଇ ସାରିଲା ପରେ ମୁଁ ତାକୁ ଦେଖିକି ହିଁ ତାକୁ ପଚାରିଲେ ସେ ଯାହା କହୁଛି। କିନ୍ତୁ ଗୋଟେ ଜିନିଷ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଉଛି କି ଯାହା ବି ତାଙ୍କ ସ୍କୁଲରେ ଆକ୍ଟିଭିଟିସ୍, ମାନେ ଏମିତି ନୁହଁ ଯେ ଖାଲି ଆପଣ ଭାବିବେ ପାଠ ପଢ଼ା ହେଉଛି, ନୋ, ବହୁତ ବହୁତ ସାରା ମାନେ ଆକ୍ଟିଭିଟିସ୍ ଆପଣଙ୍କୁ ଶିଖାଉଛନ୍ତି। ମାନେ ଭେଜିଟେବଲ୍ସ ଚିହ୍ନିବାଠୁ ଆରମ୍ଭ କରି ମାନେ ରୁମ୍ର କେଉଁଟା ବେଡ଼ରୁମ୍, କେଉଁଟା ଡାଇନିଂ ରୁମ୍, କେଉଁଟା କିଚେନ୍ ରୁମ୍, ତାକୁ ବି ଚିହ୍ନଉଛନ୍ତି, ଯେଉଁଟାକି ଆମର କାମ ସେଇଟା ବର୍ତ୍ତମାନ ଟିଚର୍ ମାନେ କରୁଛନ୍ତି। ତ ବହୁତ ସାରା ଧନ୍ୟବାଦ। ଯେତେ ବି ମୁଁ ଧନ୍ୟବାଦ ଜଣେଇବି, ସେତିକି ବହୁତ ହି କମ୍ ହେବ। କାରଣ କହନ୍ତି କି ମାନେ ସ୍କୁଲ, ପ୍ଲେ ସ୍କୁଲରୁ ହିଁ ପିଲାମାନେ, ଛୋଟ ବେଳରୁ ହିଁ ପିଲାମାନେ ଯାହା ଶିଖିଥାନ୍ତି, ସେଇଟା ସେମାନେ ଲେଟର୍ ଅନ୍ ସେଇ ଜିନିଷ ଗୁଡ଼ାକୁ ସେମାନେ ବେଶୀ ଏକ୍ସପ୍ଲୋର୍ କରିପାରନ୍ତି। ତ ସେଇଥିଲାଗି ସିଏ ଯାହା ଯାହା ବି ସ୍କୁଲରୁ ଶିଖୁଛି, ହଁ, ସେ ସାଙ୍ଗେ ସାଙ୍ଗେ ଆସି କହୁନି, ସେଇଟା ସତ କଥା, ସାଙ୍ଗେ ସାଙ୍ଗେ ଆସି କହୁନି, କିନ୍ତୁ ତାଙ୍କର ମିସ୍ ଯାହା ବି ଭିଡ଼ିଓ ପଠାଉଛନ୍ତି, ସବୁ ଜିନିଷରୁ ଯାହା ଯେଉଁ ଆକ୍ଟିଭିଟିସ୍ ରହୁଛି, ସବୁ ଭିଡ଼ିଓ ପଠାଉଛନ୍ତି, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଭିଡ଼ିଓ ସହିତ ଫଟୋ ବି ପଠାଉଛନ୍ତି, ଯେଉଁଟାକି ଦେଖିକି ବି ଆମକୁ ବହୁତ ବଢ଼ିଆ ଲାଗୁଛି। ପିଲାଟା ହଁ କହୁନି ଇମିଡ଼ିଏଟ୍ ଆସିକି, କିନ୍ତୁ ସେ ଜିନିଷଟା ଦେଖେଇ ସାରିଲା ପରେ ତାକୁ ପଚାରିଲେ ସେ ସତ କଥା ମାନି ଯାଉଛି କି ହଁ, ଆମେ ଏଇଠିକି ଯାଇଥିଲୁ, କି ଏୟା କଲୁ, କି ଏମିତି ଏମିତି ରେଷ୍ଟୁରାଣ୍ଟରେ କେମିତି ବସିକି ଖାଇବା। ତ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖାଉଛନ୍ତି। ତ ୟୁରୋ କିଡ଼୍ସରେ ପଢ଼େଇବାଟା, ମାନେ ମୁଁ ସବୁବେଳେ କହୁଛି, ଏବେ ବି କହିବି, ୟୁରୋ କିଡ଼୍ସରେ ପଢ଼େଇବାଟା ମୋର ସବୁଠାରୁ ଗୋଟେ ବେଷ୍ଟ ଡିସିସନ୍ ଥିଲା। ଏତେ ମାନେ ଏତେ କୋଅପରେଟିଭ୍ ଟିଚର୍ସ ମାନେ, ଏତେ କୋଅପରେଟିଭ୍, ମାନେ ବିଲକୁଲ ହିଁ ଆପଣଙ୍କୁ ଲାଗିବନି ଯେ ଆପଣଙ୍କ ଛୁଆଟା ଗୋଟେ ମାନେ ସ୍କୁଲରେ ଯାଉଛି। ସ୍କୁଲ ବିଲକୁଲ ବି ଲାଗିବନି ସେଇଟା। ଯଦି ଆପଣ ବୋର୍ଡ଼ ଦେଖୁଛନ୍ତି Euro Kids play group school, ଯଦି ଆପଣ ଦେଖୁଛନ୍ତି ପ୍ଲେ ସ୍କୁଲ, ଯଦି ତାହେଲେ ଜାଣିପାରିବେ ଏଇଟା ସ୍କୁଲ। ଅଦରୱାଇଜ୍ ଭିତରକୁ ଗଲେ ମାନେ ବିଲକୁଲ ବି ସ୍କୁଲ ଟାଇପ୍ର ଫିଲ୍ ନାହିଁ। ନହେଲେ ନମନ ଯେଉଁ ଭଳିଆ ପିଲା, ସେ ବିଲକୁଲ ବି ରାଜି ହୁଅନ୍ତାନି ସ୍କୁଲ ଯିବା ପାଇଁ। ତ ସେଇଥିଲାଗି ମୁଁ ଗପକୁ ବହୁତ ଗପି ଦେଉଛି। ତ ଯେଉଁମାନେ ବି ମୋତେ ଦେଖୁଥିବେ, ମୁଁ ଆଉଥରେ କହୁଛି କି ଯଦି ଛୁଆର ଏତେ ଛୋଟ ପ୍ଲେ ଗ୍ରୁପ୍ର ଛୁଆ ଯଦି ଆପଣଙ୍କର ଅଛି, ତ ଟ୍ୟୁସନ୍ର କନସେପ୍ଟଟା ଆପଣ ମାଇଣ୍ଡରୁ ବାହାର କରିଦିଅନ୍ତୁ। ପିଲାଙ୍କୁ ଏବେ ଛାଡ଼ନ୍ତୁ, କାରଣ ଆଉ କେବେ ପିଲା କରିବେ? କାରଣ ଆଉ ଟିକେ ବର୍ଷେ ପରେ ସେ ପୁଣି ପୁରା ପ୍ରପର୍ ପାଠ ଭିତରକୁ ପଳାଇବେ। ତ ଆଉ ବର୍ଷେ ପରେ ଆପଣ ଆପଣଙ୍କ ଛୁଆକୁ ଖେଳିବା ପାଇଁ ଆଉ ସେତିକି ସ୍କୋପ୍ ଦେଇପାରିବେନି ଏବେ ଯେତିକି ମାନେ ଦେଇପାରିବେ। ପିଲାଟା ଯେତିକି ଏନ୍ଜୟ କରିବ ଲାଇଫ୍ଟା। କାରଣ ଜାଣିଛନ୍ତି, କମ୍ପିଟିସନ୍ ମାର୍କେଟ୍ ହେଇଗଲାଣି, ମାନେ ସବୁ ଜିନିଷରେ କମ୍ପିଟିସନ୍ ହେଉଛି ନା। ଆପଣ ବି ଆପଣଙ୍କ ଛୁଆଙ୍କୁ ନେଇକି ବି ଅନ୍ୟ ଛୁଆଙ୍କ ସହିତ କମ୍ପିଟିସନ୍ କରୁଛନ୍ତି। ତ ପିଲାଙ୍କୁ ଫ୍ରି ଛାଡ଼ିଦେବା। ଫ୍ରି ଛାଡ଼ିଲେ ହିଁ ଆମେ ଜାଣିପାରିବୁ ଯେ ଆମ ଛୁଆଟା କେଉଁ ଜିନିଷ ପ୍ରତି ବେଶୀ ଆଟ୍ରାକ୍ଟ ରହୁଛି, କେଉଁ ଜିନିଷ ପ୍ରତି ତା ବେଶୀ ଲଗାବ ରହୁଛି। ବାସ୍ ସେଇ ଜିନିଷ ପ୍ରତି ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା। ହଁ, ପାଠପଢ଼ା ତ ଡେଫିନେଟଲି ଦରକାର ଅଛି, କିନ୍ତୁ ଗୋଟେ ସର୍ଟନ୍ ଏଜ୍ ଆସିଲେ ହିଁ ଆପଣ ଟ୍ୟୁସନ୍ ଛାଡ଼ିବେ, କାରଣ ପିଲା ତ ଏମିତି ଏତେ ଛୋଟ ଏଜ୍ରୁ ତ ସ୍କୁଲ ହିଁ ଯାଉଛନ୍ତି, ଯାହା ଖେଳୁଛନ୍ତି, ଖେଳ ଖେଳ ଭିତରେ ଯାହା ପଢ଼ା ହେଉଛି। ପୁଣି ତାପରେ ଟ୍ୟୁସନ୍ କଲେ ପିଲା ନିହାତି ଗୋଟେ ଡିପ୍ରେସନ୍ ଭିତରେ ରହିବେ, ଗୋଟେ ଟେନସନ୍ ତାଙ୍କୁ ବି। ଏଇ ଟାଇମ୍ଟା ହେଇଗଲେ ମାନେ ତାଙ୍କୁ ବି ଗୋଟେ ଟେନସନ୍ ଲାଗିବ, ଗୋଟେ ସକ୍ ଆସିଯିବ ଯେ ମୋତେ ଟ୍ୟୁସନ୍ ଯିବାକୁ ପଡ଼ିବ, ମୋତେ ମୋ ବାପା ମାଆଙ୍କ ଠାରୁ ଏତିକି ଟାଇମ୍ ଦୂରରେ ରହିବାକୁ ପଡ଼ିବ। ତ ସେଥିଲାଗି କହୁଛି କି ଯେଉଁମାନେ ଭାବୁଥିବେ, ମୋ ଭଳିଆ ଭାବୁଥିବେ ଯେ ଟ୍ୟୁସନ୍ ଛାଡ଼ିଲେ ପିଲା ଅଧିକ ପଢ଼ିବ, ହଁ, ମେ ବି ପିଲା ଲେଖିପାରନ୍ତି, ଜଲ୍ଦି ଜଲ୍ଦି ଲେଖିଦେବେ ଟ୍ୟୁସନ୍ରେ, କିନ୍ତୁ ସେ ଯେଉଁ ତାଙ୍କ ଯେଉଁ ଲାଇଫ୍ଟାକୁ ଯେଉଁ ଏନ୍ଜୟ କରିବା, ସେଇଟା ତାଙ୍କର କମିଯିବ। ତାଙ୍କ ଦୁଷ୍ଟାମି ଯେଉଁ ଆପଣମାନେ ଘରେ ଦେଖୁଥିଲେ, ସେଇଟା କେଉଁଠି ନା କେଉଁଠି ଆପଣ ମିସ୍ କରିବେ। ତ ତାଠୁ ବେଟର୍ ହେବ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମୋ ଭଳିଆ। ମୁଁ ଏବେ ପୁରା ବୁଝି ସାରିଲିଣି ଆଉ ପୁରା ଧୈର୍ଯ୍ୟ ଧରି ସାରିଲିଣି। ତ ଆର ବର୍ଷକୁ ଯେମିତି ତାଙ୍କ ମିସ୍ କହିଲେ କି ନର୍ସରୀ ଗଲା ପରେ ଯାଇକି ଆପଣ ଟ୍ୟୁସନ୍ ଛାଡ଼ିବେ। ତ ସେଇ ଦେଖିବା, ନର୍ସରୀ ଗଲା ପରେ ଯାଇ ଟ୍ୟୁସନ୍ ଛାଡ଼ିବି। ତ ଏବେ ନମନ ପୁରା ଫ୍ରି, ପୁରା ଯାହା ମର୍ଜି ତାହା କରିବ। ତ ଘରେ ଯାହା ଯେମିତି ପଢ଼ିବା କଥା ମୁଁ ପଢ଼େଇବି, ଯାହା ଯେମିତି କରିବା କଥା କରେଇବି। ତ ଆଉଥରେ ଯଦି ଭିଡ଼ିଓ ଦେଖୁଥିବେ, ma'am, thank you so much ଏତେ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେବା ମାନେ ଦେଇଥିବାରୁ। ତ thank you so much. So ଚାଲନ୍ତୁ ପୁଣି ବ୍ୟାକ୍ ଟୁ ଲାଇଫ୍। ବହୁତ ସାରା କଥା ଗପିଥିଲେ, ବ୍ୟାକ୍ ଟୁ ଲାଇଫ୍। କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର।